ଏବେ ଝଟକିବ ବିନ୍ଦୁସାଗର। ବିନ୍ଦୁସାଗର ପୁନରୁଦ୍ଧାର ପାଇଁ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷକ 12 ମାସ ବିନ୍ଦୁସାଗରରେ ପାଣି ନିର୍ମଳ ରହିବ, ନା ଭାସିବ ଦଳ, ନା ଗଦା ହେବ ଆବର୍ଜନା।
ICTM IOCB to all to this very auspicious occasion.
ଆଜି ନବୀକରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଏ ପ୍ରକଳ୍ପ ପାଇଁ ଇଣ୍ଡିଆନ୍ ଅଏଲ୍ର CSR ପାଣ୍ଠିରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସଫେଇ କାର୍ଯ୍ୟ କରାଯିବ। Institute of Chemical Technology, Indian Oil Campus Bhubaneswar, Odisha Bridge Construction କର୍ପୋରେସନର ମିଳିତ ଉଦ୍ୟମରେ ବିନ୍ଦୁସାଗର ପୁନରୁଦ୍ଧାର କରାଯିବ। HDC reactor ସହିତ ଚାରୋଟି pump system ବିନ୍ଦୁସାଗରର ଚାରିପଟେ ଅବସ୍ଥାପିତ କରାଯିବା ସହିତ ଜଳରାଶିକୁ ନିର୍ମଳ ରଖିବ।
Lake is a national heritage. It is one of the holiest lakes in old Bhubaneswar Valley. In this project, ICTM IOCB to all to this very auspicious.
Bindusagar ସବୁବେଳେ ମୋ ପାଇଁ ବଡ଼ ଆଟ୍ରାକ୍ସନ। ଆପଣମାନଙ୍କ ସହଯୋଗରେ ବିନ୍ଦୁସାଗର ୱେଷ୍ଟର୍ଣ୍ଣ ଘାଟରେ କାମରାବନ ଆଜି ସୁନ୍ଦର ଭାବରେ ଗଢ଼ି ଉଠିଛି।
ରାଜ୍ୟ ସରକାର ବି ଅବସର ଦେଲେ। ଗୋଟେ ପ୍ରଚେଷ୍ଟା କରାଯାଉଛି ଦେଶର ଯେଉଁ ଟେକ୍ନୋଲୋଜିକୁ ଉପଯୋଗ କରିକି ନିଜସ୍ୱ ଆରମ୍ଭ କରାଯାଇଥିବା ଟେକ୍ନୋଲୋଜି, ଦେଶୀ ଟେକ୍ନୋଲୋଜି, ୟା ମାଧ୍ୟମରେ ମୋର ପୁରା ବିଶ୍ୱାସ ଡକ୍ଟର ପଣ୍ଡିତଙ୍କର ଯେଉଁ ଭଳିଆ ବିଶ୍ୱସ୍ତରୀୟ ଦକ୍ଷତା ଅଛି ଆଉ ଦେଶର ଅନେକ ଗୁଡ଼ିଏ ପୁଷ୍କରଣୀକୁ ସେ ସଫା କରିବାର ସଫଳତା ପାଇଛନ୍ତି, ବିନ୍ଦୁସାଗରରେ ଏଥର ଆମେ ସଫଳତା ପାଇବା, ଏଇଟା ମୋର ପୁରା ବିଶ୍ୱାସ।
ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି, ସିଇଂ is ବିଲିଭିଂ। ଯେହେତୁ କିଛି ବିକାଶ ଦିଶୁନାହିଁ, ଆମେ କହୁଛୁ ଦିଶୁନି। ଆଉ କେବଳ ମୁଁ କହୁନି, ମୁଁ ବିପକ୍ଷୀ ଦଳରେ ଅଛି କିମ୍ବା ବିପକ୍ଷୀ ଦଳର ସାଂସଦ ଅଛି ଏଥିପାଇଁ କହୁନାହିଁ, ମୁଁ ଭୁବନେଶ୍ୱର ବାସିନ୍ଦା ହିସାବରେ କହୁଛି।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।